ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚଳିତ ବର୍ଷ 5 ଫେବୃଆରୀ 2022 ଶନିବାର ଦିନ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଭଞ୍ଜ ଜୟନ୍ତୀ ଏବଂ ଶ୍ରୀଜୀଉଙ୍କର ରଥକାଠ ଅନୁକୂଳ ହେବା ସହିତ ଏହି ଦିନ ମାତା ସରସ୍ୱତୀଙ୍କର ମଧ୍ୟ ପୂଜା ବା ପର୍ବ ଅଟେ। ଏଥିପାଇଁ ଏହି ଦିନକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବିଦ୍ୟା, ବାଣୀ ତଥା କଳା ଜଗତର ଆରାଧ୍ୟ ଦେବୀ। ଏଣୁ ସମସ୍ତ ବିଦ୍ୟାର୍ଥୀଙ୍କ ସମେତ ସମଗ୍ର ନାରୀ ଏବଂ ପୁରୁଷ ମାତା ସରସ୍ୱତୀଙ୍କର ପୂଜା ବା ଆରାଧନା କରିବା ଉଚିତ। କାରଣ କଳା, ବିଦ୍ୟା ଏବଂ ଜ୍ଞାନ ବିନା ସଂସାରରେ ତିଷ୍ଠି ରହିବା ଏବଂ ପରିବାର ଚଳାଇବା ମଧ୍ୟ ଅସମ୍ଭବ ଅଟେ। ଏଣୁ ଏହି ସରସ୍ୱତୀ ପୂଜା ଦିନ ମାତା ସରସ୍ୱତୀଙ୍କର ପୂଜା କରିବା ସହିତ କିଛି ଖାସ୍ ଉପାୟ କରିବା ଦ୍ୱାରା ମାତା ସରସ୍ୱତୀ ପ୍ରସନ୍ନ ହେବା ସହିତ ତାଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ବିଦ୍ୟାର୍ଥୀ ସମେତ ସମସ୍ତ ମନୁଷ୍ୟ ବିଦ୍ୟା, ଜ୍ଞାନ, କଳା ଏବଂ ଧନ, ସୁଖ ସମୃଦ୍ଧିର ଅଧିକାରୀ ମଧ୍ୟ ହୋଇଥାନ୍ତି ବା ପ୍ରାପ୍ତି କରିଥାନ୍ତି। ତେବେ ଏହି ଶନିବାର ଦିନ ଶ୍ରୀ ପଞ୍ଚମୀ ବୁଦ୍ଧି ଓ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପୂଜା ପଡ଼ିବାକୁ ଯାଉଛି। ସଠିକ୍ ଭାବେ ମା ସରସ୍ୱତୀଙ୍କ ପୂଜାରେ ସନ୍ତୁଷ୍ଟ କରାଇଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଏପରିକି ମା ଆଶୀର୍ବାଦ ପ୍ରଦାନ କଲେ କ୍ୟାରିୟରରେ ମିଳିଥାଏ ବିଭିନ୍ନ ପ୍ରକାରର ସଫଳତା। ଏମିତି ସଫଳତା ପାଇବା ପାଇଁ ଏହି ଦିନ ପାଞ୍ଚଟି ଜିନିଷ ନିଜ ଘରକୁ ନେଇ ଆସନ୍ତୁ ଏବଂ ଘରେ ଆଣି ରଖନ୍ତୁ। ଏହାଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇ ସିଦ୍ଧି ପ୍ରଦାନ କରିଥାନ୍ତି। ମା ସରସ୍ୱତୀଙ୍କ ଅତି ପସନ୍ଦ ଜିନିଷ ମଧ୍ୟରୁ ବୀଣା ଅନ୍ୟତମ ଅଟେ। ବୀଣାକୁ ହିନ୍ଦୁ ଧର୍ମରେ ପବିତ୍ର ବୋଲି ମାନ୍ୟତା ଦିଆଯାଇଛି। ଯଦି ଆପଣ ଏହାକୁ ଘରେ ରଖନ୍ତି, ତେବେ ଘରେ ସୁଖ ଶାନ୍ତି ଭରି ହୋଇ ରହିଥାଏ। ଏହାଦ୍ୱାରା ରଚନାତ୍ମକ ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ଏଥିପାଇଁ ଘରେ ବୀଣା ରଖିଲେ ମା ସରସ୍ୱତୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ନମ୍ବର 2, ହଂସ ମା ସରସ୍ୱତୀଙ୍କର ବାହନ ଅଟେ। ଏହି କାରଣରୁ ଏହାକୁ ଶୁଭ ବୋଲି ମାନ୍ୟତା ଦିଆଯାଇଥାଏ। ଘରେ ହଂସର ଚିତ୍ର ରଖନ୍ତୁ, ଯେପରିକି ଘରର ସମସ୍ତ ସଦସ୍ୟଙ୍କ ନଜର ଏହି ଚିତ୍ର ଉପରେ ପଡ଼ିପାରିବ। ହଂସର ଚିତ୍ର ଦେଖିଲେ ମନରେ ଶାନ୍ତି ଭରିଯାଇଥାଏ। ଘରେ ଶାନ୍ତି ଦେଖି ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ମା ସରସ୍ୱତୀ ପ୍ରସନ୍ନ ହେଲେ ଆପଣଙ୍କ ଘରେ କେବେ ବିଦ୍ୟା, ଧନ, ସୁଖ କେବେ ବି ଅଭାବ ରହିବ ନାହିଁ। ନମ୍ବର 3, ଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଅନେକ ଦେବୀ ଦେବତାଙ୍କ ପ୍ରିୟ ଅଟେ। ମୟୂରପଙ୍ଖକୁ ଘରର ପୂଜା ଘରେ ଏବଂ ପିଲାଙ୍କ କକ୍ଷରେ ରଖିଲେ ଶୁଭଫଳ ମିଳିଥାଏ। ଏହା ରଖିବା ଦ୍ୱାରା ଘରର ନକାରାତ୍ମକ ଚିନ୍ତା ଦୂର ହୋଇଥାଏ, ଯେଉଁଥିପାଇଁ ମା ସରସ୍ୱତୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ନମ୍ବର 4, ପ୍ରତିଦିନ ଠାକୁର ପୂଜାରେ ପଦ୍ମଫୁଲ ବ୍ୟବହାର କରନ୍ତୁ। ପଦ୍ମଫୁଲ ପୂଜାରେ କିମ୍ବା ଘରେ ବ୍ୟବହାର କରିବା ଦ୍ୱାରା ଶାନ୍ତି ଏବଂ ଖୁସି ଭରି ହୋଇ ରହିଥାଏ। ଏହାଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ସଠିକ୍ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚାଇବାରେ ବେଶ ସହାୟକ ହୋଇଥାନ୍ତି। ନମ୍ବର 5, ବିଦ୍ୟାରେ ଦେବୀ ରୂପେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ସେ ଏକ ହସ୍ତରେ ଉପଦେଶର ମୁଦ୍ରା ଓ ଅନ୍ୟ ହସ୍ତରେ ବୀଣା ଓ ପୁସ୍ତକ ଧରିଛନ୍ତି। ମା ସରସ୍ୱତୀଙ୍କ ମୂର୍ତ୍ତି ଘରେ ରଖି ପୂଜା କଲେ ଜୀବନରେ ବିଭିନ୍ନ ପ୍ରକାରର ସଫଳତା ମିଳିଥାଏ। ଭଲ କ୍ୟାରିୟର ପାଇବା ପାଇଁ ମା ସରସ୍ୱତୀଙ୍କ ପୂଜା କରିବା ଉଚିତ। ପ୍ରତ୍ୟେକ ଯୁବକ ଯୁବତୀମାନେ କ୍ୟାରିୟର ପାଇଁ ସ୍ୱପ୍ନ ଦେଖିଥାନ୍ତି। କାହାକୁ ଶୀଘ୍ର ସଫଳତା ମିଳିଥାଏ ତ ଆଉ କେହି ସଫଳତା ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ରହିଛି। କୌଣସି ନା କୌଣସି କାମ ପାଇଁ ଭିନ୍ନ ଭିନ୍ନ ଦେବୀ ଦେବତାଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ବିଦ୍ୟା ପାଇବା ପାଇଁ ଆମେ ଦେବୀ ମା ସରସ୍ୱତୀଙ୍କୁ ପୂଜା କରିଥାଉ। ତେବେ ଫ୍ରେଣ୍ଡସ୍, ଏହି ସରସ୍ୱତୀ ପୂଜା ଦିନ ନିଶ୍ଚିତ ଭାବରେ ଏହି ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିବେ ଏବଂ ମା ସରସ୍ୱତୀ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ବିଦ୍ୟା, ସୁଖ, ଶାନ୍ତି, ଧନ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିବା ପାଇଁ ଏବଂ ପାଠ ମନେ ରଖିବା ପାଇଁ ମା ସରସ୍ୱତୀଙ୍କର ବିଶେଷ ଏକ ମନ୍ତ୍ର ଆପଣଙ୍କୁ କହୁଛି। ଏହା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚୟ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ସେ ମନ୍ତ୍ରଟି ହେଲା, ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର ଭବତୁ ମେ ସଦା। ଏହି ମନ୍ତ୍ରକୁ ଫ୍ରେଣ୍ଡସ୍ 108 ଥର ଏହି ପୂଜା ଦିନ ନିଶ୍ଚୟ ଜପ କରନ୍ତୁ। ଦେଖିବେ, ଆପଣଙ୍କର ବହୁତ ହିଁ ମଙ୍ଗଳ ହେବ ଏବଂ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚୟ ଆଗକୁ ଯିବେ ଏବଂ ଆପଣଙ୍କ ଉପରେ ମା ସରସ୍ୱତୀଙ୍କର କୃପା, ଅଶେଷ କୃପା ରହିବ। ତାହା ସହ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନଙ୍କର ପାଠ ମନେ ରହୁନାହିଁ, ତେବେ ଏହି ମନ୍ତ୍ରକୁ 11 ଥର ଲେଖାଏଁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପାଠ ମନେ ରହିବ ଏବଂ ଆପଣ ପାଠରେ ନିଶ୍ଚୟ ଆଗେଇବେ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ହେଉ କିମ୍ବା କାର୍ଯ୍ୟ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ କାମ ସିଦ୍ଧି ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।